ହ୍ୟାଲୋ ଏଭ୍ରିୱାନ୍, ଆଜିର LTR class ଆମେ ଷ୍ଟାର୍ଟ କରିବା। ତାହେଲେ LTRର ପ୍ରିଲିମ୍ ପାଇଁ ଆମେ ଆଜି ଜେନେରାଲ ନଲେଜର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି, ଏଇ କୋଶ୍ଚିନ୍ ଗୁଡ଼ିକ OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି। ତାହେଲେ ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଗରୁ ଯେଉଁ ବି କୋଶ୍ଚିନ୍ ଆସିଛି, ଏଇଥର ମଧ୍ୟ ସେଇଭଳିଆ କୋଶ୍ଚିନ୍ ଆସିପାରେ କିମ୍ବା ସେଇଥିରୁ କୋଶ୍ଚିନ୍ ରିପିଟ୍ କରିପାରେ। ତେଣୁ କୋଶ୍ଚିନ୍ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ତାହେଲେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, where is the Kaziranga National Park located? Kaziranga National Park କେଉଁଠି ଅଛି? ତାହେଲେ ଦେଖ, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି ଆସାମରେ, ଆସାମ ଷ୍ଟେଟ୍ର କାଜିରଙ୍ଗା ନ୍ୟାସନାଲ୍ ପାର୍କ। ତାପରେ question, which of the following is the tributary of river Ganga that originates in the peninsular plateau? ତାହେଲେ କୋଉଟା ହେବ ୟାର ରାଇଟ୍ ଆନ୍ସର? ଟ୍ରିବ୍ୟୁଟାରୀ କୋଉଟା ହେବ? ରିଭର ସନ୍। ଅପସନ୍ 4 ହେଉଛି ରାଇଟ୍ ଆନ୍ସର। ତାପରେ question, Kathakali dance form is associated with which of the following state? Kathakali ଏ ଭିତରୁ କୋଉଟାର? କେରଳାର କଥାକଳି, କେରଳ ଷ୍ଟେଟ୍ର କଥାକଳି। Who is the custodian of the Indian foreign exchange reserve? ତାହେଲେ କିଏ ନା the Reserve Bank of India, option A, the Reserve Bank of India. ତାପରେ question, what is the full form of AIIB, a multilateral development bank? AIIB ର ଫୁଲ୍ ଫର୍ମ ପଚାରିଛି। ଏହାର ରାଇଟ୍ ଆନ୍ସର ହେବ Asian Infrastructure Investment Bank, Asian Infrastructure Investment Bank. ତାପରେ question, the United Nations Security Council consist of how many non permanent member? କେତେ ଜଣ ନନ୍ ପରମାନେଣ୍ଟ ମାନେ ପରମାନେଣ୍ଟ ମେମ୍ବର ନଥାନ୍ତି? 10। ଠିକ୍ ଅଛି, 10। Who was the first woman to climb Mount Everest? Mount ଏଭରେଷ୍ଟକୁ ଏମାନଙ୍କ ଭିତରୁ କିଏ ଫାର୍ଷ୍ଟ ଓମ୍ୟାନ୍ ଯିଏ ଚଢ଼ିଥିଲେ? କିଏ ନା ଜୁଙ୍କୋ ଟାବେଇ, ଜୁଙ୍କୋ ଟାବେଇ। ତାପରେ question, which of the following is the youngest Dravidian language? କୋଉଟା youngest Dravidian language? Malayalam. Which of the following ancient India books has been written by Harshavardhana? Harshavardhana ଭିତରୁ କୋଉ ବହିଟା ଲେଖିଥିଲେ? ରତ୍ନାବଳୀ, ରତ୍ନାବଳୀ ଲେଖିଥିଲେ ହର୍ଷବର୍ଦ୍ଧନ। Where is the headquarters of Commonwealth of Nations located? Commonwealth of Nations ର headquarter କୋଉଠି? London, option A, London. ତାପରେ question, where is the headquarters of United Nations Population Fund? UNFPA ର ଫୁଲ୍ ଫର୍ମ ମନେ ରଖ, United Nation Population Fund, United Nations Population Fund। ତାର ହେଡ଼କ୍ୱାର୍ଟର କୋଉଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ। ବହୁତ ଜଣ କନଫ୍ୟୁଜନ୍ ହେଇକି ଭୁଲ କରିଦିଅନ୍ତି ଜେନେଭା, ନାଇଁ, ଏହାର ରାଇଟ୍ ଆନ୍ସର ହେବ New York. The Hathi Gumpha inscription is found in which of the following hill? ହାତୀ ଗୁମ୍ଫା କୋଉଠି ଅଛି? ଉଦୟଗିରିର ହାତୀ ଗୁମ୍ଫା। Which of the following Harappa sites is located in Gujarat? କୋଉଠି ଅଛି, କୋଉଟା ଅଛି ଗୁଜୁରାଟରେ ଏ ଭିତରୁ? ଧୋଲାବୀରା, ଧୋଲାବୀରା ଅଛି ଗୁଜୁରାଟରେ। Who among the following was the first disciple of Mahima Gosai? ମହିମା ଗୋସାଇଙ୍କର କୋଉଟା ଫାର୍ଷ୍ଟ ଡିସିପଲ୍ ଥିଲା? ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚନଟି, ସମସ୍ତେ ଏହାର ଆନ୍ସର କରିପାରିବେ। ତାହେଲେ ଏହାର ରାଇଟ୍ ଆନ୍ସର ହେଉଛି ଗୋବିନ୍ଦ ଦାସ, ଗୋବିନ୍ଦ ଦାସ। ତାପରେ who among the following introduced the policy of doctrine of lapse in British India? କିଏ କରିଥିଲେ? ଲର୍ଡ ଡେଲହାଉସି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମାର୍କ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଆସିଛି, ବହୁତ ଥର OSSC ଏକ୍ଜାମରେ ରିପିଟ୍ ହେଇଛି, OPSC ଏକ୍ଜାମରେ ମଧ୍ୟ ଏଥର ମଧ୍ୟ ଆସିପାରେ। In which year did the combined army at Bijapur, Ahmednagar and Golconda defeat the ruler of Vijayanagar kingdom?
କେଉଁ ଜାଗାରେ କରିଥିଲେ? ଏଇଟା ଗୋଟେ ହିଷ୍ଟ୍ରିର ଟିକେ ଇମ୍ପୋର୍ଟାଣ୍ଟ ପାର୍ଟସ କ୍ୱେଶ୍ଚିନ୍। ଆମକୁ ଏଇଭଳିଆ ଇୟର କ୍ୱେଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ଦେଖି ମନେ ରଖିବା ପାଇଁ ପଡ଼ିବ। ଏଇଟା ହେଉଛି 1565 AD। କାହିଁକିନା ଏଇ କ୍ୱେଶ୍ଚିନ୍ ଗୁଡ଼ା ଆମେ ପଢ଼ିଥିବା, କିନ୍ତୁ ସବୁ ଆନ୍ସର୍ ଆମକୁ ଜାଣିଲା ଜାଣିଲା ଲାଗିବ, ମାନେ ସବୁ ଅପସନ୍ ଗୁଡ଼ା ଏକା ଏକା ଲାଗିବ। In 1853, the British introduced the first telegraph line between Kolkata, was formerly called Calcutta. ତାହେଲେ କୋଉଠି ହେଇଥିଲା, କାହା କାହା ଭିତରେ? କୋଲକାତା ଆଣ୍ଡ ଆଗ୍ରା ଭିତରେ ଫାର୍ଷ୍ଟ ଟେଲିଗ୍ରାଫ ଲାଇନ୍ ହେଇଥିଲା। Which movement demanded two-thirds of the produce from land and for themselves and one third for the landlord? କୋଉ ମୁଭମେଣ୍ଟଟା କହିଥିଲା, ମାନେ କୋଉ ମୁଭମେଣ୍ଟର ଏଇଟା ଡିମାଣ୍ଡ ଥିଲା? ଏହାର ରାଇଟ୍ ଆନ୍ସର ହେଉଛି ତେଭାଗା ମୁଭମେଣ୍ଟ। ଅପସନ୍ 4 ହେଉଛି ରାଇଟ୍ ଆନ୍ସର, ତେଭାଗା ମୁଭମେଣ୍ଟ। ତାପରେ question, when were Bihar and Odisha division separated from the Bengal Presidency as Bihar and Odisha province? କେବେ ହେଇଥିଲା? Option C, 22nd March 1912. Option C ହେଉଛି ରାଇଟ୍ ଆନ୍ସର। ତାପରେ question, when were Bihar and Odisha split into separate province? କେବେ ବିହାର ଆଉ ଓଡ଼ିଶା ପରସ୍ପର ଠାରୁ ଅଲଗା ହେଇଥିଲେ ବା ଓଡ଼ିଶା ଆମର କେବେ ଅଲଗା ହେଲା ବିହାର ଠାରୁ? 1st April of 1936. Option D ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇଠି ସରିଗଲା ଆଜିର ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟଟି। ଏଇଭଳି ଭାବରେ ଆମେ regular general knowledge, reasoning, aptitude ସବୁଥିର, କମ୍ପ୍ୟୁଟର ସବୁଥିର ମକ୍ ଟେଷ୍ଟ କରିବା। ଯେଉଁଟା ଆମେ ଥିଓରି ପଢ଼ିବା, ତା ସହିତ ମକ୍ ଟେଷ୍ଟ କରିବା। ମକ୍ ଟେଷ୍ଟରେ ଆମର କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବେ ରହିବ। ଫାଷ୍ଟ ଆମେ OSSSର ବା OPSC ହଉ, SSSC ହଉ, ସବୁଥିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛି କିଛି ସାରିଦେଲା ପରେ ଆମେ ତାପରେ ପୁଣି ଆଉ ଆମର ନେକ୍ସଟ ସିମିଲାର କ୍ୱେଶ୍ଚନ୍ ବା ପ୍ରୋବାବୁଲ୍ ସେଟ୍, ଏଇସବୁ ସେଟ୍ ଷ୍ଟାର୍ଟ କରିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ। ମାତ୍ର 5ରୁ 7 ମିନିଟ୍ ଭିତରେ ଆମେ କେତେ କ୍ୱେଶ୍ଚନ୍ କଭର୍ କରିଦେଉଛନ୍ତି। ଯେଉଁମାନେ ନିଜେ ଘରେ ସବୁ ଥିଓରି ବହିରୁ ପଢ଼ୁଛନ୍ତି, ଏ ଭିଡ଼ିଓ ଦେଖିକି ମଧ୍ୟ ପ୍ରାକ୍ଟିସ୍ ବା ରିଭିଜନ୍ କରିପାରିବେ। ତାହେଲେ ଆଜିର କ୍ଲାସ୍ କମିଟି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସମସ୍ତେ ବହୁତ ବହୁତ ସଂଖ୍ୟାରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନିଅନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.